ଦର୍ଶକ ବନ୍ଧୁ, କିର୍ମିରାରେ କିଭଳି ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, କିଭଳି ଭାବେ ଯେଉଁ ଭୋଟିଂ ହେଇଥାନ୍ତା ଭୋଟିଂ ପ୍ରୋସେସକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ କ୍ୟାମେରା ଆଗରେ ବିଜେଡି ନେତ୍ରୀ ଦୀପାଳି ଦାସ ପୁରାପୁରି ବଖାଣିଛନ୍ତି କ'ଣ ଘଟଣା ହେଇଥିଲା, କିଭଳି ଭାବେ ଅନାସ୍ଥା ଭୋଟିଂକୁ ଏଡ଼େଇବା ପାଇଁ ଏଭଳି ଭାବେ ଷଡ଼ଯନ୍ତ୍ର କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ସ୍ଥାନୀୟ ପୋଲିସ ଯେ ଗୁଣ୍ଡା ସାଜିଥିଲା, ହାତ ବାରିସି ସାଜିଥିଲା ସ୍ଥାନୀୟ ପ୍ରଶାସନର ବା ବିଜେପି ସରକାର। କ୍ୟାମେରା ଆଗରେ ଏସବୁ କଥା ବଖାଣିଛନ୍ତି ସେ। ଆଉ ବିଜେପି ସରକାରଙ୍କ କର୍ମଚାରୀ ସହଯୋଗୀ ପାଲଟିଛି ଓଡ଼ିଶା ପୋଲିସ। ବିନା କାରଣରେ, ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଦୋଷରେ 24 ଘଣ୍ଟା ଧରି କିଭଳି ଭାବେ କିର୍ମିରା ପିଆର୍ଆଇ ସଦସ୍ୟଙ୍କୁ ଅଟକ ରଖାଯାଇଥିଲା, ସେମାନଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ଝାରସୁଗୁଡ଼ା କିର୍ମିରା ବ୍ଲକ ଅନାସ୍ଥା ପ୍ରସ୍ତାବ ଭୋଟ ପ୍ରସଙ୍ଗରେ ଏପରି ସାଂଘାତିକ ଅଭିଯୋଗ ଆଣି ବର୍ଷିଛନ୍ତି ବିଜେଡି ନେତ୍ରୀ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ। ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଅନେକ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି। ଆଉ ଏ ପ୍ରଶ୍ନ ପଛରେ ମଧ୍ୟ କିଭଳି ଭାବେ ତାଙ୍କର ଉଦ୍ଦେଶ୍ୟ ରହିଛି ବୋଲି ସେ କହିଛନ୍ତି। ଏଥିପାଇଁ କାରଣ ପ୍ରଶ୍ନ ସହିତ ସେ କହିଛନ୍ତି ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା ବହୁତ ଆଗରୁ, ଯେତେବେଳେ ଅନାସ୍ଥା ଭୋଟିଂ କଥା ଉଠିଥିଲା। ସେ ପ୍ରଶ୍ନଗୁଡ଼ିକ ଉପରେ ଆସନ୍ତୁ ନଜର ପକାଇଦେବା। କାହା ନିର୍ଦ୍ଦେଶରେ ଲାଇକାରା ଆଇଆଇସି ଦିଲ୍ଲୀପ ବେହେରା ତଲାସି କରିବାକୁ ଆସିଥିଲେ ଗୁଣ୍ଡାମାନଙ୍କ ସହିତ, ସେ ପ୍ରଶ୍ନ ଉଠାଇଛନ୍ତି। ଦ୍ୱିତୀୟ କଥା ହେଲା ସେ ମଧ୍ୟ ବର୍ଷିଛନ୍ତି ଏହା କହି କି ସ୍ଥାନୀୟ ଗୁଣ୍ଡାଙ୍କ ସହ ଆସି ସମ୍ପତ୍ତି ତଲାସ କରିବା କେଉଁ ଆଇନରେ ରହିଛି, ସେ କେମିତି ସ୍ଥାନୀୟ ଗୁଣ୍ଡାଙ୍କ ସହିତ ଆସିଥିଲେ ଆଇଏସି ଜଣକ। ସେପରି ରେଙ୍ଗାଲି ବିଧାୟକ କିଭଳି ଭାବେ 45 ମିନିଟ୍ ବସିଲେ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ସେ ଆଇଜିଙ୍କ ପାଖକୁ ଯାଇଥିଲେ ଦେଖା କରି ପୁରା କଥା କହିବା ପାଇଁ ଭାଇ ବିଶାଲଙ୍କ ସହିତ, ସେହି ସମୟରେ ତାଙ୍କୁ 45 ମିନିଟ୍ ବସାଯାଇଥିଲା। ରାୟପୁର ବୁଲିବାକୁ ଯାଇଥିବା ଦିଲ୍ଲୀପ ବେହେରା କିଭଳି ଭାବେ ଛତିଶଗଡ଼ ହୋଟେଲରେ ପହଞ୍ଚିଥିଲେ ଆଉ ପିଆର୍ଆଇ ସଦସ୍ୟଙ୍କୁ କେମିତି ସେ ଅଟକ ରଖିଲେ ଲାଇକେରା ଆଇଏସି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ପୁରା ଘଟଣା ସେ ବଖାଣିଛନ୍ତି କିଭଳି ଭାବେ ଷଡ଼ଯନ୍ତ୍ର ହେଇଥିଲା ବହୁତ ଆଗରୁ। ନିଖୋଜ ମାମଲା ସତ୍ତ୍ୱେ ଆଇଏସି କାହିଁକି ସେମାନଙ୍କୁ ସାଙ୍ଗରେ ଆଣିଲେନି? କାରଣ ତାଙ୍କ ନାଁରେ ଯେଉଁ ପିଆର୍ଆଇ ମେମ୍ବର କଥା କୁହନ୍ତୁ, ବିଶାଲଙ୍କ କଥା କୁହନ୍ତୁ, ଯେତେବେଳେ ପିଆର୍ଆଇ ମେମ୍ବର କହିଥିଲେ ତାଙ୍କୁ ଷଡ଼ଯନ୍ତ୍ର କରାଯାଇ ହୁଏତ ଅଲଗା ଜାଗାକୁ ନିଆଯାଇପାରେ, ତାଙ୍କ ଜୀବନ ପ୍ରତି ବିପଦ ଅଛି, ଯେତେବେଳେ ସେମାନେ ମିସିଂ ହେଲେ କାହିଁକି ଆଇଏସି ତାଙ୍କୁ ସାଙ୍ଗରେ ଆଣିଲେ ନାହିଁ? କେଉଁ ଅର୍ଡର, ଓଡ଼ିଶା ନା ଛତିଶଗଡ଼? ଏଥିପାଇଁ ସେ ପ୍ରଶ୍ନ ଉଠାଇଲେ, କାରଣ ସେଠି ସ୍ଥାନୀୟ ପୋଲିସ ଯାହା କହିଲା କି ଉପରୁ ଅର୍ଡର ଆସିଲେ ଆମେ ଛାଡ଼ିବୁ। ତେଣୁ ସେ ପ୍ରଶ୍ନ ପଚାରିଛନ୍ତି କେଉଁ ଅର୍ଡର, ଓଡ଼ିଶା ପୋଲିସର ନା ଛତିଶଗଡ଼ ପୋଲିସର? ସେ କହିଛନ୍ତି ମୋ ଭାଇ ଅନ୍ୟମାନଙ୍କୁ କାହା ଅର୍ଡରରେ ଅଟକ ରଖାଯାଇଥିଲା? ଏ ସମ୍ଭାବ୍ୟ ପ୍ରଶ୍ନ ପଚାରିବା ସହିତ ଯେତେବେଳେ ବିରୋଧୀ ଦଳ ନେତା ନବୀନଙ୍କୁ ସେ ସାକ୍ଷାତ କରିଥିଲେ, ସେହି ସମୟରେ ନବୀନ ତାଙ୍କୁ ସାନ୍ତ୍ୱନା ଦେଇଥିଲେ, ତାଙ୍କ ପରିବାର ସହିତ ରହିଛନ୍ତି ବୋଲି କହିଥିଲେ। ତା ଛଡ଼ା ବଡ଼ କଥା ମଧ୍ୟ କହିଥିଲେ ଯେଉଁ ଡାର୍ଟି ପଲିଟିକ୍ସ ହେଉଛି ବା ରାଜନୈତିକ ସ୍ତରରେ କିଭଳି ଭାବେ କଳୁଷିତ ଅଧ୍ୟାୟ ସୃଷ୍ଟି ହେଉଛି, ସେଥିରେ ସେ ନ ପ୍ରବେଶ କରିବା ପାଇଁ ମଧ୍ୟ ସେ ଉପଦେଶ ଦେଇଥିଲେ। ତେବେ ଆସନ୍ତୁ ଦୀପାଳି କ'ଣ କହିଛନ୍ତି ଶୁଣିନେବା।
ପୂର୍ବତନ ମୁଖ୍ୟମନ୍ତ୍ରୀ ସଭାପତିକୁ ଧନ୍ୟବାଦ ଜଣାଇଲି ମୋ ପରିବାର ସହିତ ଗୋଟେ ପରିବାର ଭଳି ଠିଆ ହେବା ପାଇଁ, ଏବଂ ଆଗାମୀ ଦିନରେ ତାଙ୍କର ମାର୍ଗଦର୍ଶନରେ ଆମେ ସବୁବେଳେ ତାଙ୍କ ସହିତ ରହିକି ଏମିତି କାମ କରିବୁ। Thank you. କିଛି ନାହିଁ କହିଲେ ବି ଷ୍ଟ୍ରଙ୍ଗ, ଡର୍ଟି ପଲିଟିକ୍ସରୁ କେମିତି ଆଗକୁ କନଫିଡେନ୍ସରେ ଯିବ ସେଟା ମୋତେ ବାଟ ଦେଖେଇବ।
ଏବେ ଦୀପାଲିଙ୍କ ରିଆକ୍ସନ୍ ଆପଣ ଶୁଣିଥିଲେ। ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ପ୍ରିୟପ୍ରୀତମ, ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଧୀରେ ଧୀରେ ଆସୁଛି। ବହୁତ ଆଗରୁ ଏ ଷ୍ଟ୍ରାଟେଜି ବା ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା କିଭଳି ଭାବେ ଅନାସ୍ଥା ଭୋଟିଂ ହେବ ନାହିଁ। ପ୍ରିୟପ୍ରୀତମ, ଗଣତନ୍ତ୍ରର ହତ୍ୟା ବୋଲି ସିଧାସଳଖ ଦୀପାଲି କହୁଛନ୍ତି, ଆଉ କେଉଁ ଅଧିକାରରେ ପୋଲିସ ସେଠି ଗୁଣ୍ଡା ସାଜିଥିଲା, ଖାନ୍ତଲାସି କରିଥିଲା, ସମ୍ପତ୍ତିକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ପ୍ରାଇଭେଟ ସମ୍ପତ୍ତି ଅଛି ତାକୁ ନେଇ ସେ ଗୁଣ୍ଡାଙ୍କ ସହିତ ତଲାସି କରିଥିଲା। ଏ ସବୁ କଥା ପଛରେ ଆପଣଙ୍କୁ ଲାଗୁନି କି ଜାଣିଶୁଣି ଏ ଷଡ଼ଯନ୍ତ୍ର ବହୁତ ଆଗରୁ ହେଇଥିଲା?
ଦେଖନ୍ତୁ, ଛତିଶଗଡ଼ ଆଉ ଏବେ ଓଡ଼ିଶା ଉଭୟ ଜାଗାରେ ଏବେ ରହିଛନ୍ତି, ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର। ତେଣୁ ପୋଲିସ ଏବେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ବା ଗୁଣ୍ଡା ଭାବେ କାମ କରୁଥିବା ଅଭିଯୋଗ ହେଉଛି। ଏ କେବଳ ଆପଣ କିର୍ମିରା ବ୍ଲକ କଥା କୁହନ୍ତୁ ନାହିଁ, ଅନେକ ସ୍ଥାନରେ ଏପରି ଘଟଣା ଦେଖିବାକୁ ମିଳିଲାଣି। ଏବେ ପ୍ରଶ୍ନ ଉଠୁଛି, ଗତ ସେପ୍ଟେମ୍ବର ମାସରେ ଏହି ଅନାସ୍ଥା ଅଣାଯାଇଥିଲା, ସେ ସମୟରେ ଜିଲ୍ଲାପାଳ କରେଇଦେଲେନି, ହାଇକୋର୍ଟକୁ ଗଲା ବିଜେଡ଼ିର ଦଳ, ବିଜେଡ଼ି ଟିମ୍। ତାପରେ ହାଇକୋର୍ଟ ଅର୍ଡର ଦେଲେ ଅନାସ୍ଥାର। ଅର୍ଡର ଆସିବାର 7 ଦିନ ଭିତରେ ତାରିଖ ଦିଆଯାଏ ଅନାସ୍ଥା ପାଇଁ, କିନ୍ତୁ ତାକୁ ଗଡ଼େଇକି ଜାନୁଆରୀ 10 ତାରିଖକୁ କରାଗଲା। ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ସମସ୍ତେ ଚାହୁଁଥିଲେ ଆଉ 2-3 ଥର ଅନାସ୍ଥା ଆସୁ ବା ଅନାସ୍ଥା କାଟ ଖାଉ, ସେମାନେ ଚାହୁଁଥିଲେ। ଏପରି ସ୍ଥିତିରେ ଯେତେବେଳେ ଛତିଶଗଡ଼ରେ ବୁଲିବାକୁ ଯାଇଛନ୍ତି ସମିତି ସଭ୍ୟମାନେ, 12 ଜଣ ସମିତି ସଭ୍ୟ, ତାଙ୍କୁ ସେଠାରେ ସରଗାଇପାଲିରେ ଅଟକ ରଖାଯାଉଛି। ସେଠି ଓଡ଼ିଶା ପୋଲିସ ଦିଲ୍ଲୀପ ବେହେରା ଲଇକିରା ଥାନା ଆଇଆଇସି ଯାଉଛନ୍ତି, ତାଙ୍କୁ ସେଠି ଜେରା କରୁଛନ୍ତି। ତାପରେ ଛତିଶଗଡ଼ ପୋଲିସ ତାଙ୍କୁ ବନ୍ଧକ ରଖି 4 ଜଣ କନଷ୍ଟେବଲକୁ ଦେଉଛନ୍ତି।
ଓଡ଼ିଶା, ଛତିଶଗଡ଼ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପୋଲିସକୁ ପୋଷା ଗୁଣ୍ଡା ଭଳିଆ ବ୍ୟବହାର କରୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ପରିସ୍ଥିତିରେ ଯେତେବେଳେ ବିଶାଳ ଦାସ, ଯିଏକି ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ବଡ଼ ଭାଇ, ସେ ବୁଝାସୁଝା କରିବାକୁ ଯାଇଥିଲେ, ତାଙ୍କୁ ବି ବେଆଇନ ଭାବେ ଅଟକ ରଖାଯାଇଥିଲା। ଶେଷରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏମାନଙ୍କୁ ସବୁ ଛାଡ଼ିବାକୁ। ତାପରେ ଘଟଣା ଉପରୁ ପର୍ଦ୍ଦା ହଟିଥିଲା ଆଉ ପର୍ଦ୍ଦାଫାଶ ହେଇଥିଲା ପୋଲିସ ଆଉ ଭାରତୀୟ ଜନତା ପାର୍ଟିର ଅନହୋଲି ନେକ୍ସସର କଥା ଉଠୁଛି। ଏବେ ଦୀପାଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ଯଦି ଦମ ଅଛି ନିର୍ବାଚନ କରେଇଦେବେ, ବିଜେଡି ହିଁ ଜିତିବ। ଆଉ ସେହି ଅନାସ୍ଥା ଯେଉଁଟା ଆସିଛି, ଅନାସ୍ଥାରେ ବି ପରାଜିତ ହେବ ଭାରତୀୟ ଜନତା ପାର୍ଟି, ଏ କଥା ସେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଦିନ 10:30ରେ ଅଛି ଅନାସ୍ଥା ପାଇଁ ଭୋଟିଂ, 4ଟା ଯାଏଁ ଅଟକ ରଖାଯାଉଛି ଛତିଶଗଡ଼ରେ ସମିତି ସଭ୍ୟ ବିଶାଳ ଦାସକୁ। ଏପରି ଯେଉଁ ଜଟିଳ ପରିସ୍ଥିତି ସୃଷ୍ଟି କରାଯାଇଛି ଭାରତୀୟ ଜନତା ପାର୍ଟି ଯୋଗୁଁ, ଯେ ଗୋଟେ ଅରାଜକତା, ପୋଲିସ ସହଯୋଗରେ ଅରାଜକତା, ଗୁଣ୍ଡାମାନଙ୍କ ସହ ପୋଲିସ ଯାଉଛି ଧମକେଇବାକୁ, ପୋଲିସ କାହିଁକି ସେମାନଙ୍କୁ ଜେରା କରୁଛି ଛତିଶଗଡ଼ ଯାଇକି, ପୁଣି ଛତିଶଗଡ଼ରୁ ଛାଡ଼ି ଦେଉଛି, ଛତିଶଗଡ଼ ପୋଲିସ ଯାଉଛନ୍ତି। ତେଣୁ ଏଠି ପୁରା ଘଟଣାରେ ଗୋଟେ ଗୋଳିଆ ରାଜନୀତି ଦେଖାଯାଉଛି। ଭାରତୀୟ ଜନତା ପାର୍ଟି ଗୋଟେ ବ୍ଲକ ଅନାସ୍ଥା କାଟିବାକୁ ଯଦି ଏତେ ଆଗକୁ ଯାଇପାରୁଛନ୍ତି, ତେବେ ନିଶ୍ଚିତ ସେମାନେ କେଉଁ ସୀମାକୁ ବି ଯାଇପାରିବେ, ଯାହା ବିଜୁ ଜନତା ଦଳକୁ ଅଭିଯୋଗ ଆଣିଛି ଯେ ସେ ଏଇ ନିର୍ବାଚନ ଗୋଟେ ଅନାସ୍ଥା ନିର୍ବାଚନରେ ଯେତେବେଳେ ସେମାନେ ଏତେ ଆଗକୁ ଯାଇପାରୁଛନ୍ତି, ସବୁ ସୀମାରେଖା ପାର ହେଉଛନ୍ତି। ସାଧାରଣରେ ଆପଣ ବାଇ ଇଲେକ୍ସନ ଦେଖନ୍ତୁ, ଇଲେକ୍ସନ ଦେଖନ୍ତୁ।
ନିହାତି ପ୍ରିୟପ୍ରୀତମ, ଗୋଟେ ଭୁଲ ମାର୍ଗ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଦେଖାଉଛନ୍ତି ରାଜ୍ୟ ବିଜେପି ସରକାର କିଭଳି ଭାବେ ଗୁଣ୍ଡାରାଜ କରୁଛନ୍ତି। ଦ୍ୱିତୀୟ କଥା ହେଲା ପୋଲିସ ମଧ୍ୟ କିଭଳି ଭାବେ ହାତ ବାରିସି ସାଜିଛି, ଏସବୁ କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।